ଶ୍ରୀକ୍ଷେତ୍ର ତଥା ପୁରୀରେ ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ତୀର୍ଥ ହେଉଛି ଶ୍ବେତଗଙ୍ଗା ତୀର୍ଥ ପୁଷ୍କରିଣୀ। ଦୈନିକ ହଜାର ହଜାର ତୀର୍ଥଯାତ୍ରୀ ବୁଡ଼ ପକାଇବା, ଅସ୍ଥି ବିସର୍ଜନ, ପିଣ୍ଡଦାନ ସହ ଦଶାହ କାର୍ଯ୍ୟ ପାଇଁ ଏଠିକି ଧାଇଁ ଆସନ୍ତି। ହେଲେ ଏଠାକୁ ଆସୁଥିବା ଶ୍ରଦ୍ଧାଳୁ ପାଉନାହାନ୍ତି ସାମାନ୍ୟତମ ମୌଳିକ ସୁବିଧା। ନା ଅଛି ଶୌଚାଳୟ, ନା ପୋଷାକ ବଦଳାଇବା ଗୃହ, ନା ପାନୀୟ ଜଳ ବ୍ୟବସ୍ଥା, ଯାହାଫଳରେ ଦୂର ଦୂରାନ୍ତରୁ ଆସୁଥିବା ଲୋକେ ହଇରାଣ ହେଉଛନ୍ତି। ଏହାସହ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପବିତ୍ର ପୁଷ୍କରିଣୀର ପରିମଳ ବ୍ୟବସ୍ଥା ବି ବିଗିଡ଼ିବାରେ ଲାଗିଛି। ଯୁଆଡ଼େ ଦେଖିବେ ନଜରରେ ଆସିବ ଆବର୍ଜନା। ଏଣେ ତେଣେ ଭାସୁଛି ଜରି, ଠୋଲା, କାଗଜ ସହ ଅନ୍ୟ ଅଳିଆ।
ଏଇଠିକି ଆସୁଛୁ ଅସ୍ଥି ବିସର୍ଜନ କରିବା ପାଇଁ, ପୁଣି ହଜାର ହଜାର ଲୋକ ଆସୁଛୁ, ପୁଣି ଏଇଠି କିଛି ସୁବିଧା ବି ନାହିଁ, ଯେମିତିକି ଡ୍ରେସ୍ ଚେଞ୍ଜ କରିବା ପାଇଁ, ଶୌଚାଳୟ ଇଏ କରିବା ପାଇଁ, ବସିବା ପାଇଁ, ଏମିତି କିଛି ବି ସୁବିଧା।
ଆପଣ କେତେ ପଇସା ଖର୍ଚ୍ଚ କରୁଛନ୍ତି?
ଖର୍ଚ୍ଚ ତ ହଜାର ହଜାର ହେଉଛି। ରାୟଗଡ଼ା ଡିଷ୍ଟ୍ରିକ୍ଟ ଆହୁରି ପୁରୀ ପାଇଁ କେତେ ଦେଖ ଡିଷ୍ଟାନ୍ସ।
ଯେତେବେଳେ ପରିକ୍ରମା ପ୍ରକଳ୍ପ ଆରମ୍ଭ ହେଲା, ତତ୍କାଳୀନ ସରକାର ଯେତେବେଳେ OBCC ସହିତ ଆସିଲେ, ଜିଲ୍ଲାପାଳ ଆସିଥିଲେ, ପୌରାଧିକାରୀ ଆସିଥିଲେ, ସେମାନେ ସବୁ ଆସିକିରି ଏଠି ଆମକୁ ଏଠି ଅନୁରୋଧ କଲେ ଯେ ଏଠି ଆଉ ଆମର କେହି କାମ କରିବେନି, ମନ୍ଦିର ପ୍ରଶାସନ କରିବେନି କି ମ୍ୟୁନିସିପାଲିଟିର କରିବେନି, OBCC କାମ ନେଇଗଲା। ୟା ଭିତରେ ସୌନ୍ଦର୍ଯ୍ୟକରଣଠୁ ଆରମ୍ଭ କରି ସବୁ କାର୍ଯ୍ୟ ସିଏ କରିବ।
କ'ଣ କରିଛି OBCC?
କିଛି OBCC ଆଜି ପର୍ଯ୍ୟନ୍ତ କରିନି। ଯୋଡ଼ିଏ ଲୋକ ଦିଏ, ସିଏ ବୃଦ୍ଧ ବୃଦ୍ଧା, ଆପଣ ଯଦି ତାଙ୍କ ପେ ରୋଲରେ ଦେଖିଦେବେ ସେ କେଉଁ ବୟସରେ ଜାଣିଯିବେ।
ଶ୍ବେତଗଙ୍ଗା ପୁଷ୍କରିଣୀର ସଫେଇ ଦାୟିତ୍ୱ OBCC ହାତରେ ଥିବାବେଳେ କୌଣସି କାମ ହେଉନଥିବା ଅଭିଯୋଗ ହୋଇଛି। ଏପରିକି ସଫେଇ ପାଇଁ ମାତ୍ର 2 ଜଣ କର୍ମଚାରୀଙ୍କୁ ନିଯୁକ୍ତି ମିଳିଥିବା ବେଳେ ତା ବି ଅନିୟମିତତା ଥିବା ଅଭିଯୋଗ ହୋଇଛି, ଯାହାଫଳରେ କାମ ଏବେ କେବଳ ଧର୍ମକୁ ଆଖିଠାର। ପୁଷ୍କରିଣୀର ଜଳ ବିଶୋଧନ ପ୍ରକଳ୍ପର ବର୍ତ୍ତମାନ ଷ୍ଟାଟସ୍ କ'ଣ ତାହା ବି ଅନ୍ଧାରରେ। ତେଣେ ସମସ୍ତ ବିଭାଗ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମାନେ ଲ୍ୟାକ୍ ଅଫ୍ କୋର୍ଡିନେସନ୍ ଯୋଗୁଁ କିଛି ଦିନ ହେବ ଆମର ଯେଉଁ ୱାଟର ବଡ଼ିର କ୍ଲିନନେସ୍ଟା ହେଉନି, ଯଦିଓ ଆଖପାଖରେ ମ୍ୟୁନିସିପାଲିଟିର ପରଭ୍ୟୁରେ ଅଛି। ମନ୍ଦିର ଆମର ଯେଉଁମାନେ ଡେଭଲପମେଣ୍ଟ ଦାୟିତ୍ୱରେ ଅଛନ୍ତି ଏବଂ ମ୍ୟୁନିସିପାଲିଟି, ତ ଯାହା ବି କୋର୍ଡିନେସନ୍ର ଅଭାବ ଅଛି ତାକୁ ସର୍ଟ ଆଉଟ୍ କରିକି ପୁନର୍ବାର ଯେମିତି ନୀତିଦିନ ଶ୍ବେତଗଙ୍ଗାର ମେଣ୍ଟେନାନ୍ସ ହେଉଥିଲା ସେ ମେଣ୍ଟେନାନ୍ସ କେମିତି ହେବ, ବୈଠକରେ ରେସ୍ପନ୍ସିବିଲିଟି କ୍ଲିୟର କରିକି ଆମେ ଏନ୍ସିଓର କରିବା ଯେ ଯେମିତି ପୂର୍ବରୁ ମେଣ୍ଟେନାନ୍ସ ଚାଲିଥିଲା ସେଭଳି ମେଣ୍ଟେନାନ୍ସ ହେବ।
ଶ୍ବେତଗଙ୍ଗାର ପରିମଳ ବ୍ୟବସ୍ଥା ସହ ଉନ୍ନତିକରଣ କାର୍ଯ୍ୟ ଶୀଘ୍ର କରାଯିବାକୁ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, OTV।